Hello everyone, welcome to Odia GK Hub. Odia ଜିକେର ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଓଡ଼ିଶା ପୋଲିସର ଅପକମିଂ ରିକ୍ରୁଟମେଣ୍ଟ ହେଉଛି OSAP RB, ବିଷୟରେ ସମସ୍ତେ ଜାଣିଛନ୍ତି ଏବଂ ଦେନ୍ ତାପରେ ଆପଣଙ୍କୁ ମିଳିବ ଓଡ଼ିଶା ପୋଲିସ ସିଭିଲ୍ SI ଏବଂ ଦେନ୍ ଏକ୍ସାଇଜ୍ ଏସ୍ଆଇରେ ତ ଅଲରେଡ଼ି ରିକ୍ରୁଟମେଣ୍ଟ ବାହାରି ଯାଇଛି। ତ ବର୍ତ୍ତମାନ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ପିଲାଙ୍କର କି OSAP ଆରବିରେ ଆମେ ଏଜ୍ ରିଲାକ୍ସେସନ୍ କିପରି ପାଇପାରିବା। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍କୁ କିଛି ପିଲା ବିରୋଧ କରୁଛନ୍ତି। ସେ କହୁଛନ୍ତି ଏଜ୍ ରିଲାକ୍ସେସନ୍ ମିଳିବା ଦରକାର ନାହିଁ, ଯେଉଁମାନଙ୍କ ଏଜ୍ ଗଲା ସେ ଯାଆନ୍ତୁ। ତ ତାଙ୍କ ମାଇଣ୍ଡରେ ଗୋଟିଏ କଥା ଚାଲିଛି କି ଯଦି ଏଜ୍ ରିଲାକ୍ସେସନ୍ ହେଇଗଲା, ତାହେଲେ ଅପର ଏଜ୍ର କିଛି ପିଲା ଆସିବେ ଯେଉଁମାନେ ଆପ୍ଲାଏ କରିବେ ଏବଂ ତାଦ୍ୱାରା ଆମ କମ୍ପିଟିସନ୍ ବଢ଼ିବ ଏବଂ ଆମେ ପାଇପାରିବାନି। ଦେଖନ୍ତୁ, ଯେଉଁମାନଙ୍କ ଏଜ୍ ଅଛି ତାଙ୍କ କିଛି ଚିନ୍ତା କରିବା ନାହିଁ, କାରଣ ସେ ଏଥର ନହେଲେ ଆରଥର ପକାଇ ପାରିବେ। କିନ୍ତୁ ଯେଉଁ ପିଲାମାନେ 2023ରେ ୱେଟ୍ କରିଥିଲେ କି OSAP RB ଆସିବ, କାରଣ 2023ର ରିକ୍ରୁଟମେଣ୍ଟ ଥିଲା, 2023ରେ ଯେଉଁ ପିଲାମାନେ ୱେଟ୍ କରିଥିଲେ OSAP RB ଆସିବ, ଆସିଲାନି, ତ ତାଙ୍କ ଶେଷ ସୁଯୋଗ ଚାଲିଯାଇଛି। ତାଙ୍କୁ ଯଦି ଆଉ ଗୋଟେ ମୌକା ମିଳିଲା, ସେ ନିଜ ପ୍ରତିଭା ଦେଖାଇ ପାରିବେ ଏବଂ ଯାହାଦ୍ୱାରା ସିଏ ମେ ବି ଜବ୍ ପାଇପାରିବେ ଏବଂ ଓଡ଼ିଶା ପୋଲିସକୁ ଭଲରେ ସର୍ଭ କରିପାରିବେ, କାରଣ ତାଙ୍କ ଜଜବା ଅଛି ସେମିତି ସେଇ ଭିତରେ। ଏବଂ ଯେଉଁ ପିଲାମାନେ ଅଲରେଡ଼ି ଅଣ୍ଡର ଏଜ୍ ଅଛନ୍ତି, ସେ ତ ଆରାମରେ ପକାଇ ପାରିବେ। ଏବେ ଯେଉଁମାନେ ଏଜ୍ ଭିତରେ ଅଛନ୍ତି, ସେ ଆରାମ ପକାଇ ପାରିବେ, ଏଥର ନହେଲେ ଆରଥରକ ବି ପକାଇ ପାରିବେ। ତ ଆପଣ କେବେ ଭାବନ୍ତୁ ଯେ ଅଧିକ ପିଲା ଆସିଲେ ଆମ କମ୍ପିଟିସନ୍ ବଢ଼ିଯିବ, ଆମେ କିପରି ଚାକିରି କରିବୁ? ଦେଖନ୍ତୁ, 1,70,000 ପିଲା ପକାଇଥିଲେ ଓଡ଼ିଶା ପୋଲିସର କନଷ୍ଟେବଲ୍ ଏକ୍ଜାମ୍ରେ। କ'ଣ ହେଲା? ଯେଉଁମାନଙ୍କ ଦମ୍ ଥିଲା ସେମାନେ ଚାକିରି ପାଇଲେ ଏବଂ ବହୁତ ସାରା ପୋଷ୍ଟ ଫାଙ୍କା ହିଁ ରହିଗଲା। ଠିକ୍ ଅଛି, ପିଲା ଆପ୍ଲାଏ କଲେ ଆପଣ ଏହା ଭାବନ୍ତୁ ଯେ କମ୍ପିଟିସନ୍ ବଢ଼ିଯିବ, ଆମେ ପାଇପାରିବୁନି, ସେମିତି ନୁହେଁ। ଯଦି ଆପଣ ଭଲ ପଢ଼ୁଥିବେ ଏବଂ ଫିଜିକାଲି ଠିକ୍ ଥିବେ, ଦେନ୍ ଆପଣ ଚାକିରି ପାଇପାରିବେ। ଆଉ ଆପଣ ଗୋଟେ କଥା ମାଇଣ୍ଡରୁ ବାହାର କରିଦିଅନ୍ତୁ ଯେ 30-40 ମାର୍କ ରଖି ଆମେ ଚାକିରି କରିବୁ, ସେ ଜମାନା ଆଉ ନାହିଁ। ଚାକିରି କରିବା ପାଇଁ ଆପଣ ଗୋଟେ କଥା ମାନିକି ଚାଲନ୍ତୁ, କମ୍ ସେ କମ୍ 70 ମାର୍କ ପ୍ଲସ୍ ହିଁ ଆମକୁ ସ୍କୋର୍ କରିବାର ଅଛି। ଦେନ୍ ଆମ ପାଖରେ ଗୋଟେ ଚାନ୍ସ ରହିବ କି ଆମେ ଚାକିରି ପାଇପାରିବୁ। କାରଣ ଆପଣ ଫାୟାରମ୍ୟାନ୍ ଦେଖିଲେ, ଏତେ ହାର୍ଡ଼ ଫିଜିକାଲ୍ ରହିବା ସତ୍ତ୍ୱେ ମଧ୍ୟ ପିଲା ସବୁ କ୍ୱାଲିଫାଇ କରିଗଲେ ଫିଜିକାଲି ଏବଂ ତା ସହିତ ଯେଉଁ ପିଲାମାନେ କ୍ୱାଲିଫାଇ କରିଛନ୍ତି, ସମସ୍ତଙ୍କ ମାର୍କ 75+ ହିଁ ଅଛି। ତ ଆପଣ ଏଇଠୁ ଗୋଟେ କଥା ଭଲରେ ମାଇଣ୍ଡରେ ମାନିକି ଚାଲନ୍ତୁ କି ଯଦି 70+ ମାର୍କ ଆପଣ ଆଣିବେନି, ଦେନ୍ ଆପଣ ପାଇବେନି। ଆଉ ଯେଉଁ କଥା କହୁଥିଲେ ଯେ ଅଧିକ ପଢ଼ା ଛୁଆ ଆସି ଆପ୍ଲାଏ କରିଦେଉଛନ୍ତି, ଯାହାଦ୍ୱାରା ଆମେ ଫିଜିକାଲି କରିପାରୁନୁ, ସେୟା ସମ୍ପୂର୍ଣ୍ଣ ଭୁଲ। ସେମିତି କିଛି ନାହିଁ। କାରଣ ତାହା ଆପଣ ଫାୟାରମ୍ୟାନ୍ ଦେଖିଲେ, ଫାୟାରମ୍ୟାନ୍ ଯେଉଁ ପିଲାମାନେ ସବୁ ଭଲ ମାର୍କ ରଖିଥିଲେ, ସେଇ ପିଲାମାନେ ମଧ୍ୟ ଫିଜିକାଲ୍ ବି କ୍ଲିୟର କଲେ ଏବଂ ଜବ୍ ପାଇଗଲେ। ଠିକ୍ ଅଛି, ତ ଆମେ ଡିସ୍କସ୍ କରେ ଯେଉଁ ପିଲାମାନଙ୍କ ଏଜ୍ ଓଭର ହେଇଗଲାଣି, ସେ OSAP ଆରବିରେ କିପରି ଏଜ୍ ରିଲାକ୍ସେସନ୍ ପାଇବେ। ଦେଖନ୍ତୁ, ଯଦି ନୋଟିସ୍ ଆସିନି ଯେବେ ଯାଏ, ଆମେ କିଛି କହିପାରିବେନି କ'ଣ ହେବ ନ ହେବ। ଯଦି ନୋଟିସ୍ରେ ଆଗୁଆ ଦେଇଦେଲା କି ଆମେ 2023ର 1 ଜାନୁଆରୀଠୁ ହିଁ ଏଜ୍ କାଉଣ୍ଟ କରିବୁ, ଦେନ୍ ଏହା ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍ ହେବ ସେସବୁ ପିଲାମାନଙ୍କ ପାଇଁ ଯେଉଁମାନେ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି। ଆଉ କିଛି କରିବାକୁ ପଡ଼ିବନି। ଯଦି 2024 ଦେଲା, ଦେନ୍ ଆପଣଙ୍କୁ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ ଏବଂ ସେଠି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଯଦି ଆମେ କୋର୍ଟ ଯାଇକି ଲଢ଼ିବା ପାଇଁ ବି ପ୍ରସ୍ତୁତ ଅଛୁ, ତା ପୂର୍ବରୁ ଆମେ ଗୋଟେ ଛୋଟିଆ କାମ ଯଦି କରିନେବା, ତା ଆହୁରି ହିଁ ବହୁତ ହିଁ ବଢ଼ିଆ ହେବ। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ପିଲାମାନେ ଓଡ଼ିଶା ସାରା ବର୍ତ୍ତମାନ ଚାରିଆଡ଼େ ଗ୍ରିଭାନ୍ସ ଦେବା ଷ୍ଟାର୍ଟ କରିସାରିଲେଣି। ଆପଣମାନେ ମଧ୍ୟ ଦେଇଦିଅନ୍ତୁ। ଏ ବହିତି ଗଙ୍ଗାରେ ଆପଣମାନେ ମଧ୍ୟ ଆପଣ ଅବଦାନ ଦେଇଦିଅନ୍ତୁ। ଯଦି ଠାକୁରଙ୍କ କୃପା ହେଲା, ଯଦି ଆମ ଅପର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁମାନେ ଇମ୍ପୋର୍ଟାଣ୍ଟ ପୋଜିସନ୍ ଅଛନ୍ତି, ତାଙ୍କ ମନରେ କିଛି ଆସିଲା, ସେ ଓଡ଼ିଶା ପୋଲିସକୁ ଇନଷ୍ଟ୍ରକ୍ଟ କରିବେ କି ଗୋଟେ ଏଜ୍ ରିଲାକ୍ସେସନ୍ ଦିଅନ୍ତୁ ଏ ପିଲାଙ୍କୁ। ଏବଂ ତା ସହିତ ମୁଁ ଆମ ଓଡ଼ିଶାର ଯେତେ ସାରା ବଡ଼ ବଡ଼ ୟୁଟ୍ୟୁବର ଯେଉଁମାନେ ପ୍ରୟାସ ଷ୍ଟାର୍ଟ କରିଛନ୍ତି, ତାଙ୍କୁ ମଧ୍ୟ thank you କହିବି, କାରଣ ଏଇ ଜିନିଷକୁ ସେ ଆୱାରନେସ୍କୁ ଆହୁରି ପଠାଉଛନ୍ତି ଏବଂ ସେ ଫର୍ମାଟ୍ଟିକୁ ସେ ବିଭିନ୍ନ ଜାଗାରେ ବର୍ତ୍ତମାନ ସେୟାର କରୁଛନ୍ତି। ଏବଂ ମୁଁ ମଧ୍ୟ ଆମ ଚ୍ୟାନେଲ୍ ତରଫରୁ ଏହା ଚାହିଁବି କି ଏଇ ଇନଫର୍ମେସନ୍ ଆହୁରି ଅଧିକ ପିଲାଙ୍କୁ ପହଞ୍ଚୁ। ଠିକ୍ ଅଛି, ତ ଯେଉଁ ଫର୍ମାଟ୍ ବର୍ତ୍ତମାନ ଚାରିଆଡ଼େ ଭାଇରାଲ୍, ଯେଉଁଠି ସବୁ ପିଲାମାନେ ଆପ୍ଲାଏ କରୁଛନ୍ତି ଏବଂ ପଠାଉଛନ୍ତି ପିଟିସନ୍, କାହାକୁ ପଠାଉଛନ୍ତି? ଆମ ଷ୍ଟେଟ୍ର ଯିଏ ଅଛନ୍ତି CM ଏବଂ ତାପରେ ଆମ 5T ସଚିବ ଯିଏ ଅଛନ୍ତି ଏବଂ ତା ସହିତ ଆମ ଚିଫ୍ ସେକ୍ରେଟାରୀ ଏବଂ ତା ସହିତ ଆମ ଗଭର୍ଣ୍ଣର। ଠିକ୍ ଅଛି, ସମସ୍ତଙ୍କୁ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ପଠାଉଛନ୍ତି। ଆପଣ କିପରି ପଠାଇବେ? ଆପଣ ଚାହିଁଲେ ଡାକରେ ପଠାଇ ପାରିବେ କିମ୍ବା ଆପଣ ଚାହିଁଲେ ଇମେଲ୍ ମଧ୍ୟ ତାଙ୍କ ଅଫିସିଆଲ୍ ସାଇଟ୍ରେ କରିପାରିବେ ଏବଂ ଟ୍ୱିଟରରେ ମଧ୍ୟ କରିପାରିବେ। ଯାହା ପାରୁଛନ୍ତି ଆପଣ କରନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ଏଇ ରିକ୍ୱେଷ୍ଟ ପଠାନ୍ତୁ। ଏସବୁ ସେଇ ସବୁ ପିଲାଙ୍କ ପାଇଁ ଟ୍ୟାକ୍ସ, ଯେଉଁମାନେ ଚାହୁଁଛନ୍ତି କି ଆମକୁ ଏଜ୍ ରିଲାକ୍ସେସନ୍ ମିଳୁ, ଯଦି ନ ମିଳିଲା ଆମେ କୋର୍ଟ ଯିବୁ। ଯଦି ଆପଣ କୋର୍ଟ ଯାଇ ଖର୍ଚ୍ଚାନ୍ତ ହେବା ଯାଏଁ ବି ମନେ ଆପଣ ପ୍ରସ୍ତୁତ ଅଛନ୍ତି, ତାହେଲେ ମାଗଣା ପିଟିସନ୍ ପକାଇବାରେ କ'ଣ ପ୍ରୋବ୍ଲେମ୍? ମାଗଣା ଗ୍ରିଭାନ୍ସ ଦେବାରେ ଆପଣଙ୍କ ପାଖରେ କ'ଣ ପ୍ରୋବ୍ଲେମ୍? ଚିଫ୍ ସେକ୍ରେଟାରୀ, CM ଏବଂ 5T ସଚିବ ଏବଂ ତା ସହିତ ଆମ ଗଭର୍ଣ୍ଣରକୁ ପଠାନ୍ତୁ। ଯେତେ ପାରୁଛନ୍ତି ସେତେ ପଠାନ୍ତୁ। ଆପଣ ସାଙ୍ଗସାଥିରେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଏ କଥା କୁହନ୍ତୁ। ସେ ଫର୍ମାଟ୍ ସବୁ ମୁଁ ଟେଲିଗ୍ରାମ ପଠାଇଦେବି, କ'ଣ ଅଛି କିପରି ଅଛି ସେ ଆପଣ ଦେଖିପାରିବେ। ସେଠି ସବୁକିଛି ଅଲରେଡ଼ି ଲେଖିକି ଲେଖା ହେଇଯାଇଛି। ଆପଣ ବାସ୍ ଖାଲି ତାକୁ ପ୍ରିଣ୍ଟ ଆଉଟ୍ କରନ୍ତୁ ଏବଂ ସେଠି ସେ ନିଜ ସିଗ୍ନେଚର୍ ଦେଇକି ନିଜ ଆଡ୍ରେସ୍ ସହିତ ତାକୁ ପଠାଇ ଦିଅନ୍ତୁ ଆରାମରେ ଏ ଡିଫରେଣ୍ଟ ଡିଫରେଣ୍ଟ ଅଫିସକୁ। ଏ ଅଫିସର ୱେବସାଇଟ୍ର ଠୁ ଆରମ୍ଭ କରି ଅଫିସର ଇମେଲ୍ ID ଏବଂ ତା ସହିତ ଅଫିସର ଆଡ୍ରେସ୍ ମଧ୍ୟ ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ପଠାଇଦେବି। ଟେଲିଗ୍ରାମରେ ଆପଣ ସିମ୍ପଲି ଓଡ଼ିଆ ଜିକେ ହବ୍ ସର୍ଚ୍ଚ କରି ଜଏନ୍ ହେଇଯାଆନ୍ତୁ ଏବଂ ତା ସହିତ ମୁଁ ସେଠି ଆପଣ ପଠାଇଦେବି ଯେ ସବୁ ଯେଉଁ ଫର୍ମାଟ୍ ରହିଲା, ଯେଉଁଥିରେ ଆପଣ ନିଜ ଗ୍ରିଭାନ୍ସ ଦେବେ, ସେ ଫର୍ମାଟ୍କୁ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କିଛି କରିବାର ନାହିଁ, କେବଳ ବାସ୍ ଆପଣ ନାଁ ଲେଖିବାର ଅଛି। ଦେନ୍ ଆପଣ ତାକୁ ଡାକରେ ପଠାନ୍ତୁ, ଯେମିତି ପଠାଉଛନ୍ତି ପଠାନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଅଫିସକୁ ପଠାନ୍ତୁ। ବର୍ତ୍ତମାନ ଆମ ଫାଷ୍ଟ ଟାର୍ଗେଟ୍ ସେୟା ହେବା ଦରକାର କି ଆଡ଼ଭର୍ଟାଇଜମେଣ୍ଟ ଆସିବା ସତ୍ତ୍ୱେ ସେ 2023 ଦେଇଦେଉ, ଯାହାଦ୍ୱାରା ଆପଣଙ୍କୁ ଆଉ ଆଗକୁ ଯିବାକୁ ପଡ଼ିବ। ଯଦି ନଦେଲା, ଦେନ୍ ତ ତାପରେ କୋର୍ଟ ଯାଏ ଖର୍ଚ୍ଚାନ୍ତ ହେବାର ହିଁ ଅଛି, ସେଥିରେ କିଛି ନାହିଁ। କିନ୍ତୁ ତା ପୂର୍ବରୁ ଯଦି ସେ ଦେଇଦେଲେ, ଦେନ୍ ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, I think ଆପଣମାନଙ୍କୁ ଗୋଟେ ନୂଆ ବାଟ ମିଳିଯାଇଛି। ବର୍ତ୍ତମାନ ଯାଆନ୍ତୁ, ଏଇ କାମଟି କରନ୍ତୁ। ଦେନ୍ ଆମେ ଆଗାମୀ ଯାହା ବି ବାଟ ରହିଲା, ଯାହା ବି ଉପାୟ ରହିଲା, ସେ ବିଷୟ ଆମେ ଡିସ୍କସ୍ କରିବା। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଆପଣ ଟେଲିଗ୍ରାମର ଟପ୍ ରାଇଟ୍ କର୍ଣ୍ଣର ଯେଉଁ ସର୍ଚ୍ଚ ବକ୍ସ ଅଛି, ସେଠି ସର୍ଚ୍ଚ କରିନିଅନ୍ତୁ ଓଡ଼ିଆ ଜିକେ। କୌଣସି ସ୍ପେସ୍ ଦେବା ଦରକାର ନାହିଁ, କୌଣସି ସ୍ପେଶାଲ୍ ସିମ୍ବଲ୍ ନାହିଁ, ସବୁ ସ୍ମଲ୍ ଲେଟର୍ ସର୍ଚ୍ଚ କରିଦିଅନ୍ତୁ। ବିନା କୌଣସି ସ୍ପେସ୍ ଦେଇ ଓଡ଼ିଆ ଜିକେ ହେବ ଏବଂ ଆପଣ ଏଇ ଚ୍ୟାନେଲରେ ଜଏନ୍ କରିଦେବେ। ମୁଁ ଏଠି ସେ ଫର୍ମାଟ୍ଟି ପଠାଇ ଦେଇଛି। ଏଠି ଆପଣଙ୍କୁ କେବଳ ନିଜ ଆଡ୍ରେସ୍ ଏବଂ ତାରିଖ ଦେବାର ଅଛି ଏବଂ ନିଜ ସିଗ୍ନେଚର୍ ଏଠି କରିବେ। ଦେନ୍ ଏହି ଯେଉଁ ଫର୍ମାଟ୍ଟିକୁ ଆପଣ ଏଇ ଆଡ୍ରେସ୍ରେ ଚାହିଁବେ ଯଦି ଆପଣ ଡାକରେ ପଠାଇ ପାରିବେ, ଆହୁରି ଭଲ, ରେଜିଷ୍ଟ୍ରି ଚିଠି କରିକି। ନହେଲେ ଯଦି ବି ସେମିତି କିଛି କରିବାର ନାହିଁ, ଆପଣ ଏଠି ଇମେଲ୍ ପଠାଇ ପାରିବେ। ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଆଡ୍ରେସ୍ ଦେଇ ଦିଆଯାଇଛି ଏବଂ ଇମେଲ୍ଟି ମଧ୍ୟ ମୁଁ ଆପଣଙ୍କୁ ଟିକେ ସମୟ ପରେ ଏଠି ଟେଲିଗ୍ରାମ ଦେଇଦେବି। ଆପଣ ଆରାମରେ ଯାଆନ୍ତୁ, ଏଠି ନିଜ ଯେଉଁ ଗ୍ରିଭାନ୍ସ ଅଛି ତା ଦିଅନ୍ତୁ। ଏବଂ ଯେଉଁ ପିଲାମାନେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଅଞ୍ଚଳର, ସେଇ ପିଲାଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଯାଆନ୍ତୁ ଅଫିସକୁ ଏବଂ ଅଫିସରେ ଯାଇ ଦିଅନ୍ତୁ। ଅଫିସରେ ଦେଲେ ତା'ର ଆଉ ଗୋଟେ ଅଧିକ ପ୍ରଭାବ ପଡ଼େ। ଆପଣ ତ ଦେଖିଛନ୍ତି ଗଭର୍ଣ୍ଣର ହାଉସ୍ କେଉଁଠି ଅଛନ୍ତି ଏବଂ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ଅଫିସ୍ କେଉଁଠି ଅଛି, ଆସେମ୍ବଲି ପାଖରେ। ଆପଣ ଆରାମରେ ଯାଆନ୍ତୁ, ଏଇସବୁ ଅଫିସକୁ ଯାଆନ୍ତୁ ଏବଂ ନିଜ ଗ୍ରିଭାନ୍ସ ଦିଅନ୍ତୁ। ଏବଂ ତା ସହିତ ଯେଉଁ ପିଲାମାନେ ଦୂରରେ ଅଛନ୍ତି, ସେ ଡାକରେ ଏଇ ଫର୍ମାଟ୍ରେ ସବୁ ଲେଖା ହେଇଛି। ଆପଣ ଆରାମରେ ଏଠି ବାସ୍ ଖାଲି ନିଜ ଗୋଟେ ସିଗ୍ନେଚର୍ କରିବେ ଏବଂ ସ୍ଥାନ ଏବଂ ତାରିଖ ସହିତ ଆଗକୁ ପଠାଇ ଦିଅନ୍ତୁ ଡାକରେ କିମ୍ବା ଯେକୌଣସି ୱେରେ ଆପଣ ପଠାଇ ପାରୁଛନ୍ତି। ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ଆମ ଚିଫ୍ ସେକ୍ରେଟାରୀ ସମସ୍ତେ ପଠାନ୍ତୁ। ଏବଂ ଯଦି ବି କିଛି ଡାଉଟ୍ ରହିଲା, ଆପଣ ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଯେକୌଣସି ହେଲ୍ପ ଆପଣଙ୍କୁ ଦରକାର, ଆମ ତରଫରୁ ଆପଣଙ୍କୁ ଆମେ ଯୋଗାଇ ଦେବୁ। ମୁଁ ଦେଖାଇ ପରବର୍ତ୍ତୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।